ଯେତେବେଳେ ଘରର ଅଗଣାରେ କିମ୍ବା ବାଲକୋନିରେ ବଢୁଥିବା ତୁଳସୀ ଗଛ ସବୁଜ ରହିଥାଏ, ସେତେବେଳେ ଏହାକୁ କେବଳ ଏକ ଗଛ ଭାବରେ ନୁହେଁ, ବରଂ ଘରର ଜୀବନ ଶକ୍ତି ଏବଂ ସକାରାତ୍ମକତାର ପ୍ରତୀକ ଭାବରେ ବିବେଚନା କରାଯାଏ। କିନ୍ତୁ ଯେତେବେଳେ ସେହି ତୁଳସୀ କୌଣସି କାରଣରୁ ଶୁଖିଯାଏ, ଅନେକ ଲୋକ ଏହାକୁ ଅଦରକାରୀ ମନେକରି ଓପାଡ଼ି ଫୋପାଡ଼ି ଦିଅନ୍ତି। ହେଲେ ଭାରତୀୟ ପରମ୍ପରାରେ ଶୁଖିଲା ତୁଳସୀକୁ ମଧ୍ୟ ବିଶେଷ ସମ୍ମାନ ଦିଆଯାଏ। ଶତାବ୍ଦୀ ଧରି ଚାଲି ଆସୁଥିବା ବିଶ୍ୱାସ ଅନୁସାରେ ତୁଳସୀକୁ କେବଳ ପୂଜା ପାଇଁ ଏକ ଗଛ ଭାବରେ ବିବେଚନା କରାଯାଏ ନାହିଁ, ବରଂ ସକାରାତ୍ମକ ଶକ୍ତି, ବିଶ୍ୱାସ ଏବଂ ଆଧ୍ୟାତ୍ମିକ ଚେତନାର ପ୍ରତୀକ ଭାବରେ ଗ୍ରହଣ କରାଯାଏ। ଆସନ୍ତୁ ଜାଣିବା ଶୁଖିଲା ତୁଳସୀ ସହିତ ଜଡ଼ିତ କିଛି ପାରମ୍ପରିକ ଉପଚାର ଏବଂ ଏହାର ମହତ୍ତ୍ୱ, ଯାହା ଉପରେ ଆଜି ବି ଲକ୍ଷ ଲକ୍ଷ ଲୋକ ବିଶ୍ୱାସ ରଖିଛନ୍ତି। ଅନେକ ବୈଷ୍ଣବ ପରମ୍ପରାରେ ତୁଳସୀ କାଠିରେ ତିଆରି ମାଳ ପିନ୍ଧିବାର ପ୍ରଥା ଶହ ଶହ ବର୍ଷ ପୁରୁଣା। ବେକରେ ଶୁଖିଲା ତୁଳସୀର ମାଳ ପିନ୍ଧିବା ଦ୍ୱାରା ମନ ଆଧ୍ୟାତ୍ମିକ ଚିନ୍ତନ ଆଡ଼କୁ ଟାଣି ହୋଇଯାଏ ଏବଂ ମାନସିକ ଶାନ୍ତିର ଅଭିଜ୍ଞତା ବୃଦ୍ଧି ପାଇଥାଏ। ଏହା ପଛରେ ଏକ ମନସ୍ତାତ୍ତ୍ୱିକ ଦିଗ ମଧ୍ୟ ରହିଛି। ଯେତେବେଳେ ଜଣେ ବ୍ୟକ୍ତି ଏଭଳି ଧାର୍ମିକ ପ୍ରତୀକ ପିନ୍ଧିଥାନ୍ତି, ସେତେବେଳେ ସେମାନଙ୍କର ଆଚରଣ ଏବଂ ଚିନ୍ତାଧାରାରେ ସଂଯମତା ଏବଂ ସଚେତନତାର ଭାବନା ଅଧିକ ରହିଥାଏ। ତୁଳସୀ ମାଳକୁ କେବଳ ଏକ ଅଳଙ୍କାର ଭାବରେ ନୁହେଁ, ବରଂ ଆଧ୍ୟାତ୍ମିକ ଶୃଙ୍ଖଳାର ପ୍ରତୀକ ଭାବରେ ବିବେଚନା କରାଯାଏ। ଅନେକ ଘରେ ପୂଜା ସ୍ଥାନରେ ଶୁଖିଲା ତୁଳସୀ ପତ୍ର କିମ୍ବା ଡାଳକୁ ଯତ୍ନର ସହିତ ସଂରକ୍ଷିତ ରଖାଯାଏ। ବିଶ୍ୱାସ କରାଯାଏ ଯେ ଏହା ଘର ମଧ୍ୟରେ ସକାରାତ୍ମକ ଶକ୍ତିର ନିରନ୍ତର ପ୍ରବାହ ବଜାୟ ରଖେ ଏବଂ ନକାରାତ୍ମକତାର ବାସ୍ତୁ ସମ୍ବନ୍ଧୀୟ ପ୍ରଭାବକୁ ହ୍ରାସ କରିବାରେ ସାହାଯ୍ୟ କରେ। ପୂଜା ସ୍ଥଳରେ ତୁଳସୀର ଉପସ୍ଥିତି ଲୋକଙ୍କ ମଧ୍ୟରେ ଆଧ୍ୟାତ୍ମିକ ସଂଯୋଗ ଏବଂ ମାନସିକ ସନ୍ତୁଳନର ଭାବନା ବୃଦ୍ଧି କରିଥାଏ। ଅନେକ ଧାର୍ମିକ ପରମ୍ପରାରେ ଶୁଖିଲା ତୁଳସୀକୁ ଲାଲ କପଡ଼ାରେ ବାନ୍ଧି ଘରର ମୁଖ୍ୟ ଦ୍ୱାରରେ ଟାଙ୍ଗିବା ଦ୍ୱାରା ନକାରାତ୍ମକ ଶକ୍ତିର ପ୍ରବେଶ ହ୍ରାସ ପାଇଥାଏ ଏବଂ ଦାରିଦ୍ର୍ୟ ଦୂରେଇ ରହିଥାଏ। ଭାରତୀୟ ପରମ୍ପରାରେ ମୁଖ୍ୟ ପ୍ରବେଶ ଦ୍ୱାରକୁ କେବଳ ଯିବା ଆସିବା ପାଇଁ ଏକ ପଥ ଭାବରେ ବିବେଚନା କରାଯାଇ ନାହିଁ, ବରଂ ଏହାକୁ ଘରର ଶକ୍ତିର ପ୍ରବେଶ ଦ୍ୱାର ମଧ୍ୟ କୁହାଯାଏ। ଏହା ବ୍ୟତୀତ ଲାଲ ରଙ୍ଗକୁ ଶୁଭ, ଉତ୍ସାହ ଏବଂ ମଙ୍ଗଳର ପ୍ରତୀକ ଭାବରେ ବିବେଚନା କରାଯାଉଥିବାରୁ ଏହି ଉପାୟ ଘରର ସୁଖ ଏବଂ ସମୃଦ୍ଧି ସହିତ ଜଡ଼ିତ। ଧାର୍ମିକ ରୀତିନୀତି ଏବଂ ଯଜ୍ଞରେ ଶୁଖିଲା ତୁଳସୀ ମିଶାଇବାର ପରମ୍ପରା ମଧ୍ୟ ବହୁତ ପ୍ରାଚୀନ। ଏହି ନଅଟି ଗ୍ରହର ସନ୍ତୁଷ୍ଟି ଏବଂ ଏହା ବାୟୁମଣ୍ଡଳର ଶୁଦ୍ଧିକରଣ ସହ ଜଡ଼ିତ। ଯଜ୍ଞ ନିଜେ ଏକ ସାମୂହିକ ଆଧ୍ୟାତ୍ମିକ ପ୍ରକ୍ରିୟା, ଯେଉଁଥିରେ ଜଣେ ବ୍ୟକ୍ତି ନିଜ ମନକୁ କେନ୍ଦ୍ରିତ କରନ୍ତି। ଏହି ପବିତ୍ର ପ୍ରକ୍ରିୟାରେ ତୁଳସୀର ବ୍ୟବହାର ଏହାକୁ ଆହୁରି ଶୁଦ୍ଧ ଏବଂ ପ୍ରଭାବଶାଳୀ କରିଥାଏ। ଧାର୍ମିକ ବିଶ୍ୱାସ ଅନୁସାରେ ଯଦି ଶୁଖିଲା ତୁଳସୀ ପତ୍ର ବା କାଠିରୁ ତିଆରି ଏକ ବତୀକୁ ଘିଅ ଦୀପରେ ଭଗବାନଙ୍କ ସମ୍ମୁଖରେ ଜଳାଯାଏ, ତେବେ ଭକ୍ତ ଅପାର ଆଧ୍ୟାତ୍ମିକ ପୁଣ୍ୟ ପ୍ରାପ୍ତି କରନ୍ତି। ଏପରି ଦୀପ ଜାଳିଲେ 1 ଲକ୍ଷ ଦୀପ ଜାଳିବା ସହିତ ସମାନ ଆଧ୍ୟାତ୍ମିକ ଫଳ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଦୀପକୁ ଅନ୍ଧକାର ଦୂର କରୁଥିବା ଆଲୋକର ପ୍ରତୀକ ଭାବରେ ବିବେଚନା କରାଯାଉଥିବା ବେଳେ ତୁଳସୀକୁ ଭକ୍ତି, ପବିତ୍ରତା ଏବଂ ଭଗବାନ ବିଷ୍ଣୁଙ୍କ କୃପାର ପ୍ରତୀକ ଭାବରେ ପୂଜା କରାଯାଏ।